ଅଂଶୁଘାତରେ ବନ କର୍ମଚାରୀଙ୍କର କେଉଁଭଳି ଭାବରେ ଜୀବନ ଚାଲିଯାଇଛି। ମାଲକାନଗିରି ମାଥିଲି ବନ ବିଭାଗ ପାରା କର୍ମଚାରୀଙ୍କର ମୃତ୍ୟୁ, ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପାଟ୍ରୋଲିଂ ବେଳେ ଅସୁସ୍ଥ ହୋଇଥିଲେ ଗୌରାଙ୍ଗ ପୂଜାରୀ, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ କହିଛନ୍ତି। ମାଲକାନଗିରି ମେଡିକାଲରେ ମୃତ ଘୋଷଣା କରିଛନ୍ତି ତାଙ୍କୁ ଡାକ୍ତର। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ମାଲକାନଗିରି ମାଥିଲି ବନ ବିଭାଗ ପାରା କର୍ମଚାରୀଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି। ଯେତେବେଳେ ଗୋଟେ ପଟେ ତାତି ବଢୁଛି, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, ସେ ସମୟରେ ଯେତେବେଳେ ପାଟ୍ରୋଲିଂ କରୁଥିଲେ ଗୌରାଙ୍ଗ ପୂଜାରୀ, ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୁରାପୁରି ଶୋକାକୁଳ ପରିବେଶ ରହିଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ପାରା କର୍ମଚାରୀଙ୍କର ଇଏ ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ପରିବାର ବର୍ଗ ଗ୍ରହଣ କରିପାରୁନାହାନ୍ତି। ଅଂଶୁଘାତରେ ତାଙ୍କର ଜୀବନ ଚାଲିଯାଇଛି। ଅସହ୍ୟ ଗରମ ଏବଂ ପାରଦ ଉପରମୁହାଁ, ଏହାର ଭିତରେ ଯେତେବେଳେ ପାଟ୍ରୋଲିଂ କରିଛନ୍ତି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି ଏବଂ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ମୃତ ଦେହ ବ୍ୟବଚ୍ଛେଦ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ ହେବ। ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଅସୁସ୍ଥ ଅବସ୍ଥାରେ ମାଥିଲି ପରେ ମାଲକାନଗିରିଙ୍କୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଅସୁସ୍ଥ ଅବସ୍ଥାରେ ଯେତେବେଳେ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଥିଲି ବନାଞ୍ଚଳରେ ବନ ପାରା ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ ଗୌରାଙ୍ଗ। ପୁରା ପରିବାର ଭାଙ୍ଗି ପଡ଼ିଛି, ପୁରା ଗାଁ ଶୋକାକୁଳ ପରିବେଶରେ ଗତି କରୁଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରୁଛନ୍ତି ପରିବାର ବର୍ଗ। ଗୋବିନ୍ଦପାଲି ପାଟ୍ରୋଲିଂ ଗଲାବେଳେ ମଝି ରାସ୍ତାରେ ପଡ଼ିଯାଇଥିଲେ କର୍ମଚାରୀ ଗୌରାଙ୍ଗ ପୂଜାରୀ। ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଗୋଟେ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଜୀବନଯାତ୍ରା କେଉଁଭଳି ଭାବରେ କଲବଲ ହେଉଛି ତାହା ଦେଖିବାକୁ ମିଳୁଛି। ୟାର ଭିତରେ ଅଂଶୁଘାତରେ କେଉଁଭଳି ଭାବରେ ପାରା କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକ ଇଏ ଅଭିଯୋଗ ଆଣିଛନ୍ତି, କିନ୍ତୁ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହୁଛି। ଅପଡେଟ୍ କ'ଣ?
ଦେଖନ୍ତୁ ସୌମ୍ୟା, କେମିତି ଗୋଟେ ଅଭାବନୀୟ ଦୃଶ୍ୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରଥମ ଥର କରି ଅଂଶୁଘାତରେ ଜଣେ ପାରା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମାଥିଲି ବନାଞ୍ଚଳ ଅଧୀନରେ ପାରା ଗାର୍ଡ କର୍ମଚାରୀ ଭାବେ ଗୌରାଙ୍ଗ ସେ କାର୍ଯ୍ୟରତ ଥିଲେ। କାଲି ପେଟ୍ରୋଲିଂ ସମୟରେ ଗୋବିନ୍ଦପାଲି ମୁଖ୍ୟ ରାସ୍ତାରେ ସେ ପଡ଼ିଯାଇଥିଲେ। ତେବେ ଅସୁସ୍ଥତା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରିଥିଲେ, ପରେ ପରେ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଗୋଟେ ପ୍ରକାର ଯାହା ଖବର ଆସୁଛି, ଯାହା ଅଭିଯୋଗ ଆସୁଛି କି ଯେ ପାରା କର୍ମଚାରୀ ଯୋଉ ରହିଛନ୍ତି ତାଙ୍କର ଅଂଶୁଘାତରେ ମୃତ୍ୟୁ ହେଇଛି। ସେଠାରେ ଡାକ୍ତର ମଧ୍ୟ ଗୋଟେ ପ୍ରକାର କନଫର୍ମ କରିଛନ୍ତି ଯେ ତାଙ୍କର ଅଂଶୁଘାତରେ ହିଁ ମୃତ୍ୟୁ ହେଇଛି। ତେବେ ପରିବାର ଲୋକଙ୍କୁ ଯେପରି ଭାବେ ଗୌରାଙ୍ଗ ଜଣେ ପରିବାର ତାଙ୍କ ଉପରେ ନିର୍ଭର କରୁଥିଲେ, ସେ ବନ ବିଭାଗରେ ପାରା କର୍ମଚାରୀ ଭାବେ କାର୍ଯ୍ୟରତ ରହି ପରିବାର ପୋଷଣ କରୁଥିଲେ। ତାଙ୍କର ମୃତ୍ୟୁ ପରେ ସମଗ୍ର ପରିବାର ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। କେମିତି ଅଂଶୁଘାତରେ ତାଙ୍କର ମୃତ୍ୟୁ ଘଟିଛି, ଗୋଟେ ପ୍ରକାର କ୍ଷତିପୂରଣ ଦାବି ମଧ୍ୟ କରାଯାଉଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ପୁରା ପରିବାର ଶୋକରେ ବୁଡ଼ି ଯାଇଛନ୍ତି। କେଉଁଭଳି ଭାବରେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହୁଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.